ସେ କଥା ଉଠେଇ ପାରିବୁନୁ ହେଲା।
କାଇଁ ଉଠେଇ ପାରିବନି? କାଇଁ ପଇସା?
ଏହି ଗହଳି ଭିତରୁ ଭଲ କରି ଦେଖନ୍ତୁ, ଚିତ୍କାର କରି ତଣ୍ଟି ଫଟାଇ ରଡି କରୁଥିବା ଏହି ମହିଳା ଜଣଙ୍କୁ ଏବଂ ଶୁଣନ୍ତୁ କିଭଳି ଅଭଦ୍ର ଭାଷାରେ ଗାଳିଗୁଲଜ କରି ଚାଲିଛନ୍ତି ଗରିବ ଦୋକାନୀ ଜଣଙ୍କୁ। ଏ ଭଦ୍ର ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ମ୍ୟୁନିସିପାଲିଟି ଭାରତୀୟ ଜନତା ପାର୍ଟି ଦଳର ମହିଳା ମୋର୍ଚ୍ଚାର ସଭାପତି। ଭାଷା ଅଭାଷା ଲଗାଇ ରାଗରେ ତମତମ ହୋଇ ଏକ ଦୋକାନୀ ଉପରେ ବର୍ଷି ଚାଲିଛନ୍ତି, ସତେ ଯେମିତି ବିଚାରା ଦୋକାନୀ ତାଙ୍କର କିଛିଟା ନେଇଯାଇଛନ୍ତି। ଆପଣ ଭାବୁଥିବେ ଦୋକାନୀଟି ବୋଧହୁଏ ବେପାରରେ କିଛି ଭୁଲବଟା କରିଛି ଅଥବା କାହାକୁ ଦୁର୍ବ୍ୟବହାର କରିଛି। ନା ଆଜ୍ଞା, ସେ ଦୋକାନୀଟି ସେମିତି କିଛି ବି କରିନି। ମାସିକିଆ ଦାଦାବଟି ନ ଦେଇପାରିବାରୁ ଭାଜପା ନେତ୍ରୀଙ୍କର ତାଙ୍କ ଉପରେ ଏମିତି ରାଗ। ସୂଚନା ମୁତାବକ, ଜଟଣୀ ନିକଟସ୍ଥ ରେତେଙ୍ଗ କଲୋନୀର ବାସିନ୍ଦା ଦିଲୁ ରାଉତରାୟ ସରକାରୀ ଜାଗା ଉପରେ ଦୋକାନ ଖଣ୍ଡେ କରି ଚଳୁଥିଲେ। କିନ୍ତୁ ଭାଜପା ଦଳର ମହିଳା ମୋର୍ଚ୍ଚାର 100ରୁ ଉର୍ଦ୍ଧ୍ୱ ମହିଳା ତାଙ୍କୁ ମାସିକିଆ 10,000 ଟଙ୍କା ଦାଦାବଟି ଦେବା ପାଇଁ ବାଧ୍ୟ କରୁଥିଲେ। ପୂର୍ବରୁ ଦୋକାନୀଠାରୁ 4,000 ଟଙ୍କା ଧମକାଇ ନେଇଥିଲେ, କିନ୍ତୁ ଆହୁରି 6,000 ଟଙ୍କା ଦାବି କରି ବିଫଳ ହେଲା ପରେ ଆରମ୍ଭ ହୋଇଥିଲା ଗାଳିଗୁଲଜର ବର୍ଷଣ। ଏହି ମହିଳା ଜଣକ 100ରୁ ଉର୍ଦ୍ଧ୍ୱ ଉଦଣ୍ଡି ମହିଳାଙ୍କୁ ଆଣି ଡରାଇ ତାଙ୍କଠାରୁ ପଇସା ଆଦାୟ କରିବା ପାଇଁ ଲାଗିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରରେ ସ୍ୱଚ୍ଛ ଶାସନ ଡିଣ୍ଡିମ ପିଟୁଥିବା ଭାଜପା ସରକାରଙ୍କର ଏ କଣ ସ୍ୱଚ୍ଛ ଶାସନର ନମୁନା? ଏତେ ସବୁ ପରେ ମଧ୍ୟ କଣ ଉଦଣ୍ଡି ମହିଳାଙ୍କ ଉପରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଏବେ ଦେଖିବାକୁ ବାକି ରହିଲା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଦଳ ଭିତରେ। ବିନା ପାୱାରରେ ଯଦି ଏମିତି, ତେବେ ପାୱାରକୁ ଆସିଲେ କଣ ହେବେ ତାହା ଠିକ୍ ବାରି ହେଉଛି ବୋଲି ସମଗ୍ର ଜଟଣୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, First News Odia.